ତ ହେଇ ଗାଇସ୍, କ'ଣ ଆପଣମାନେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରେ ରହୁଛନ୍ତି ଆଉ ଏଇଭଳିଆ ଗୋଟେ ସ୍ପେଶାଲ ଗୁପଚୁପ୍ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତା ପୁଣି ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ? ତାହେଲେ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କହୁଛି ଶୁଣନ୍ତୁ। ତ ହେ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆସି ମୁଁ ପହଞ୍ଚିଥିଲି ପଟ୍ଟାମୁଣ୍ଡାଇରେ ଥିବା ଆମ ସ୍ପେଶାଲ ଗୁପଚୁପ୍ ଯେଉଁଟାକି ଭାଇଙ୍କ ପାଖରେ। ଆଉ ଭାଇ ବି ମୋତେ କହିଥିଲେ ଗୋଟେ ଭିଡ଼ିଓ ବନେଇବା ପାଇଁ, ମୁଁ ଭାଇଙ୍କ ପାଖକୁ ପଳେଇ ଯାଇଥିଲି। ଆଉ ମୁଁ ଏଇଟା କହୁଛି, ଆପଣମାନେ ଗ୍ୟାରେଣ୍ଟିର ସହିତ କହୁଛି, ଆପଣମାନଙ୍କୁ ପଟ୍ଟାମୁଣ୍ଡାଇର ସ୍ପେଶାଲ ଗୁପଚୁପ୍ ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ତ ଏଇ ଭାଇଙ୍କ ପାଖକୁ ଆସନ୍ତୁ। ଆଉ ଲୋକେସନଟା ମୁଁ ତ ଭିଡ଼ିଓ ଲାଷ୍ଟରେ କହିଦେବି। ଆଉ ଭାଇଙ୍କ ପାଖକୁ ପଳେଇ ଯାଇଥିଲି, ଭାଇ ଲାଗିଯାଇଥିଲେ, ଦେଖିପାରୁଥିବେ ପଛପଟରେ ଗୋଟେ ସ୍ପେଶାଲ ଗୁପଚୁପ୍ ବନେଇବା ପାଇଁ। ଆଉ ଭାଇଙ୍କ କଥାବାର୍ତ୍ତା ଯେମିତି ଆଉ ତାଙ୍କ ଜାଗା ସଫାସୁତୁରା ବି ସେଇଭଳିଆ। ଆଉ ଗୁପଚୁପ୍ ଖାଇବ, ଯଦି ଜାଗା ସଫାସୁତୁରା ନଥିବ ତାହେଲେ ଭଲ ଲାଗିବନି। ଆଉ ଭାଇ କହିଥିଲେ ଗୋଟେ ଗୁପଚୁପ୍ ବନେଇକି ଦେବା ପାଇଁ। ଆଉ ଭାଇ ତ ପୁରା ଗୋଟେ ପ୍ଲେଟ୍ ବନେଇ ଦେଇଥିଲେ, ଯେମିତି ମିଲ୍ ପ୍ଲେଟ୍ ବନାନ୍ତି ସେଇଭଳିଆ ବନେଇ ଦେଇଥିଲେ। ଆଉ ଯଦି ଆପଣମାନେ ଭାଇଙ୍କ ପାଖରେ 30 ଟଙ୍କା ଦେଇ ଏଇ ଗୁପଚୁପଟା ଖାଇବେ, ଆପଣମାନେ ଗାଧୁଆବେଳେ କିଛି ଖାଇବେନି। ଆପଣମାନେ ଶୁଣିଥିବେ ତ ଗୁପଚୁପ୍ 100-200 ଟଙ୍କାର ଖାଇକି ପେଟ ଫୁଲ୍ କରିଦିଅନ୍ତି, କିନ୍ତୁ ଭାଇଙ୍କ ପାଖରେ ଏମିତି ଗୁପଚୁପ୍ ଯିଏକି 30 ଟଙ୍କାରେ ଯଦି ଆପଣମାନେ ସ୍ପେଶାଲ ଗୋଟେ ଖାଉଛନ୍ତି, ତାହେଲେ ପୁରା ପେଟ ଫୁଲ୍ ହେଇଯିବ। ଆଉ ଭାଇଙ୍କର ଯେଉଁଟା ସକ୍ସ ଯିଏକି ଘରେ ବନାନ୍ତି ସେ, ଆଉ ଏଇଟା ହେଉଛି ଡୁପ୍ଲିକେଟ୍ ତ ବହୁତ ସାରା ଜିନିଷ ଆସେ, କିନ୍ତୁ ଭାଇଙ୍କର ସବୁ ଓରିଜିନାଲ୍। ଆଉ ମସଲା ମସଲି ସବୁ ଭାଇଙ୍କର ଘରେ ବନା ହୁଏ। ଆଉ ତାପରେ ଦେଖିପାରୁଥିବେ, ଭାଇ ପୁରା ପ୍ଲେଟ୍ ପୁରା ସଜେଇ ଦେଇଥିଲା, ପ୍ଲେଟ୍ ପୁରା ଫୁଲ୍ ହେଇଯାଇଥିଲା। ଆଉ ଭାଇ ବି ମୋତେ ପ୍ଲେଟ୍ ଧରେଇ ଦେଇଥିଲେ। ଦେଖିପାରୁଥିବେ, ଖାଇବା ପାଇଁ ଯେତିକି ଭଲ ଆଉ ଦେଖିବା ପାଇଁ ବି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଭାଇ ବି କହିଥିଲେ, ଜଲ୍ଦି ଜଲ୍ଦି ଖାଇଦିଅ, ନହେଲେ ଭାଇ ଟ୍ରାଏ କରିଦିଅ ଜଲ୍ଦି ଜଲ୍ଦି, ନହେଲେ ନରମ ହେଇଯିବ। ମୁଁ କହିଲି, ଭାଇ କିଛି ହେବନି। ଦେଖିପାରୁଥିବେ, ଭାଇଙ୍କର ଗୁପଚୁପ୍ ଷ୍ଟଲ୍ଟା ବଢ଼ିଆ ଦେଖାଯାଉଛି। ଆଉ ଲୋକ ଭିଡ଼ ବି ସବୁବେଳେ ରହନ୍ତି। ଆଉ ଭାଇଙ୍କ ସାଙ୍ଗରେ ବି ଟିକେ କଥାବାର୍ତ୍ତା ହେଲି। ଆଉ ଭାଇ ବି କହିଲେ, ଜଲ୍ଦି ଜଲ୍ଦି ଖାଇଦିଅ। ମୁଁ ବି କହିଲି, ହଁ, ଟିକେ ଟ୍ରାଏ କରିଦେବା, ଫାଷ୍ଟ ଏ ଭିଡ଼ିଓଟା ନେଇଯାଏ। ତାପରେ ଦେଖିପାରୁଥିବେ, ଭିଡ଼ିଓ ବି ବନେଇ ଦେଇଥିଲି ଆଉ ଗୁପଚୁପ୍ ବି ଟ୍ରାଏ କରିଥିଲି। ଆଉ ଗୁପଚୁପ୍ ଗୋଟେ ଟ୍ରାଏ କରିଥିଲି ତ ବଢ଼ିଆ ଥିଲା, ପୁରା ପାଟି ଫୁଲ୍ ହେଇଯାଇଥିଲା। ଆଉ 30 ଟଙ୍କାରେ ଆପଣମାନେ ଯଦି ଭଲ ଗୁପଚୁପ୍ ଗୋଟେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଆସି ଭାଇଙ୍କ ପାଖରେ ପହଞ୍ଚନ୍ତୁ। ଆଉ ଝିଅ ପିଲାଙ୍କର ପସନ୍ଦ ତ ଏଇ ଗୁପଚୁପ୍, ଆଉ ବହୁତ ସାରା ଝିଅ ପିଲା ବି ଏଠି ଆସି ଖାଆନ୍ତି। ଆଉ ଯଦି ଆପଣମାନେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ପଟ୍ଟାମୁଣ୍ଡାଇର କୋର୍ଟଗଡ଼ା ପାଖରେ, ଯେଉଁଠିକି ଆଳୁ ପରଟା ମୁଁ ଭିଡ଼ିଓ ବନାଏ, ସେଇ ତାରି ପାଖରେ। ଜଲ୍ଦି ଜଲ୍ଦି ଆସନ୍ତୁ, ଟ୍ରାଏ କରନ୍ତୁ ଭାଇଙ୍କର ଗୋଟେ ଏଇ ଗୁପଚୁପ୍। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣେଇଦେବେ। ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ଫଲୋ କରିଦେବେ। ରହୁଛି, ଜୟ ଜଗନ୍ନାଥ।